ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ଅଙ୍ଗାଳର ଲକ୍ଷ୍ମଣ ବାଲାଜୀ ଜୁନିୟର ମହାବିଦ୍ୟାଳୟ ପରିସରରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ବରୀ ବିଧାୟିକା ସୁନନ୍ଦା ଦାସ, ସମିତି ସଭ୍ୟା ମମତା ସାମଲ, ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟଦେବ ଥାଟୋଇ, ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଧଳ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ କହି ଚାଲିଛି ଓଡ଼ିଆ, କିନ୍ତୁ ଆମର ପିଲା ଗୁଡ଼ା କିଛି ଦିନ ଗଲା ପରେ, କଲିକତା ଦିଲ୍ଲୀ ଗଲା ପରେ ସିଏ ଆଉ କହିପାରୁନି କି ନାଇଁ, ମୁଁ ଦିଲ୍ଲୀ ରହୁଛି, କଲିକତା ରହୁଛି। ଏଠି ବି ଯେଉଁ ଆଙ୍କର ଫାଙ୍କର ଗୁଡ଼ା ଯେଉଁ ଅଧେ ତା ଦେହରେ ଛୋଟକାଟିଆ ଖୁଚୁରା ହିନ୍ଦୀ କହୁଛନ୍ତି। ନବୀନ ବାବୁ ସେଠି ଆସୁଛନ୍ତି, ଏଠି ଆସିକି ସେ ଫରେନ୍ରେ ରହୁଛନ୍ତି। ସେ ବିଜୁ ପଟ୍ଟନାୟକ ରାଜପୁତ୍ର, ସିଏ ତାଙ୍କୁ ସୁଟ୍ ପ୍ୟାଣ୍ଟରେ ଦେଖିଛ ତ? ମୋର ବୟସ ହେଲା 65 ବର୍ଷ। ମୁଁ କୁଆଡ଼େ ବୁଲୁଛି? ମୁଁ ପରଦିନ ଥିଲି କେଉଁଝର, କାଲି ଥିଲି ବାରିପଦା, ଏଇନା ସକାଳ 6:30 ଉଠିକି ରାତି 12ଟା ବେଳେ ଶୋଇଛି। କାଲି ସକାଳ 6ଟାରୁ ଉଠିକି ଏଇନା ବିରଜା ଦର୍ଶନ।
ରକ୍ତଦାନ ମହତ ଦାନ ଓ ଆପଣଙ୍କ ଜୀବନ ଅତି ମହତ୍ୱପୂର୍ଣ୍ଣ, ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ବୋଲି ସମ୍ମାନିତ ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମଟିକୁ ଅଧ୍ୟାପକ ଅବନୀ କୁମାର ରାୟ, ଆଲୋକ କୁମାର ସାମଲ, ସୁନୀଲ କୁମାର ରାଉତ, ଦିଲ୍ଲୀପ କୁମାର ରାଉତ, ମୋନାଲିସା ପରିଡ଼ା, ମଦନ ମୋହନ ପରିଡ଼ାଙ୍କ ସମେତ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।